ଆରେ ସାଙ୍ଗମାନେ, ସବୁ କିରା କରୁଛ? ନିକ ଅଛ ତ? ନିକ ଥିବ ନିହାତି। ଆଉ ମୁଇଁ ତ ନିକ ନାହିଁ, ଆଉ ଟିକେ ଟିକେ ନିକ ହେଲିନେ। ଆଉ ଔଷଧ ଯାଇକିନା ଆଣିଛି ଅନୁଗୁଳରୁ, ଯେତେବେଳେ ନିକ ହେବି ନିହାତି। ସାଙ୍ଗମାନେ, ଆଜି ମୁଇଁ ଅନୁଗୁଳିଆ ଭାଷାରେ କହୁଛି, ଆଉ ତମମାନଙ୍କୁ କେମିତି ଲାଗୁଛି ତମମାନେ ନିହାତି କହିବ ମୋତେ। ଆଉ ମୁଇଁ ଟିକେ ଷ୍ଟାଇଲ୍ ମାରିକିନା ମୋ ବ୍ଲଗ୍ରେ କହିଦିଏ ଏମିତି ସେମିତି। ଆକ୍ଚୁଆଲି ମୁଁ ସେମିତି ସେମିତି କରିକିନା କଥା ହୁଏନି, କିନ୍ତୁ କାଳେ ତମମାନଙ୍କୁ ଖରାପ ଲାଗିବ, ଏଇଟା କ'ଣ ମୋର ହଟିଟା ଭଳିଆ କହୁଛି ଭାବିକି ମୁଇଁ ଟିକେ ମାନେ ଷ୍ଟାଇଲ୍ ମାରିକି କହିଦିଏ। କିନ୍ତୁ ସାଙ୍ଗମାନେ, ମୁଁ ଏ ଯେଉଁ କିରାମିରା କହିବାକୁ ଭଲ ପାଏ, ତ ମୁଁ ଭାବିଲି ଆଜି ମୋ ସାଙ୍ଗମାନଙ୍କ ସହିତ ମୁଇଁ ଅନୁଗୁଳିଆ ଭାଷାରେ କଥା ହେବି। ତ ସାଙ୍ଗମାନେ, ମୁଁ ଭାବୁଛି ତମମାନେ ସବୁ ନିକ ଥିବ। ଆଉ ସାଙ୍ଗମାନେ ସବୁ କିରା କରୁଛ ମୋତେ କହିବ କମେଣ୍ଟ ବକ୍ସରେ। ମୁଇଁ ତ ସାଙ୍ଗମାନେ ଏବେ ଗାଧେଇ ପାଧେଇକିନା ଭାତ ବସେଇ ନେଇଛି। ଥଣ୍ଡା ହେଇଛି, ଥଣ୍ଡା ଯେ ହେଇଛି ବୋଲି ମାନେ ମୁଇଁ କ'ଣ କରିଛି କହିଲ, ଟିକେ ଯେଉଁ ଅଦା ଛେଚି ତେଜପତ୍ର ପକେଇକିନା ଗୋଟେ ନାଲି ଚାହା ବନେଇ ନେଇଛି। ଆଉ ମୁଇଁ ତ ସାଙ୍ଗମାନେ ଫୁଲ୍ ଡାଇଟିଂ କରୁଛି, ସେଥିପାଇଁ ଏଠି ଆରିସା ନେଇଛି ଆଉ ବରା ନେଇଛି ଆଉ ମୁଢ଼ି ସେଉ ଏତିକି ନେଇଛି। ସାଙ୍ଗମାନେ, ଏତିକି ଖାଇଲେ ମୁଁ ନିହାତି ଝଡ଼ିବି ନାଇଁ। ଆଉ ଝଡ଼ିବା ପାଇଁ ବୋଲି ମୁଁ ଏତେ କମ୍ ଖାଉଛି, ଆଉ ମୋଟା ଫୋଟା ହେଇଗଲେ, କାରଣ ଆଗକୁ ଯଦି ଆଲବମ୍ରେ ମୋତେ ରୋଲ୍ କରିବା ପାଇଁ ଚାନ୍ସ ଦେବେ, ମୁଁ ପୁଣି କରିପାରିବିନି ଯେ ମୁଇଁ ମୋଟିଟା ଦେଖାଯିବିନି। ସେଥିପାଇଁ ମୁଁ ଡାଇଟିଂ କରିବି ବୋଲି ଏତିକି କମ୍ ଖାଇବା ଖାଉଛି। ଆଉ ସାଙ୍ଗମାନେ, ତମେ ଯଦି କହିବ ଆଉ ଯୋଡ଼ି ଅଧିକା ଖାଇଲେ ହେବ କି? ଆଉ ସାଙ୍ଗମାନେ, ବହୁତ ମଜାମସ୍ତି କରିଦେଲି। ଆଉ ସାଙ୍ଗମାନେ, ଆଜି ଅନୁଗୁଳିଆଣି ତା ଚ୍ୟାନେଲକୁ ତମମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଉ ଆଗକୁ ଆଗକୁ କ'ଣ ହେଉଛି ତମମାନେ ସବୁ ମୋ ସହିତ ଯୋଡ଼ି ହେଇକିନା ରୁହ, ଜାଣିପାରିବ। କିଏ ଲୋ? କିଏ ଗୋଟେ ଡାକୁଛି ସାଙ୍ଗମାନେ, ଆସେ। ଆଉନୁ କିଆ କିନା? ମୋ ସାଙ୍ଗମାନଙ୍କ ସାଙ୍ଗେ କଥା ହଉଛି, ତୁ କାଁ ଡରୁଛୁ? ତତେ ମୁଁ କିରା କହୁଛି। ଗୋଟେ ନଣନ୍ଦଟେ ସାଙ୍ଗମାନେ ଡାକୁଛି ଯେ ମୁଇଁ ମୋବାଇଲରେ କଥା ହଉଛି ବୋଲି ସେମାନେ ଆଉ କାଳେ ମୋର ଭିଡ଼ିଓ, ମୁଇଁ ତାକୁ କାଳେ ଭିଡ଼ିଓରେ ଆଣି ପକେଇବି, ସେ ଡରିକିନା ଆଉ ଆମ ଘରକୁ ଆଉନି। ତ ସାଙ୍ଗମାନେ, ଆଗକୁ କିରା କିରା ହଉଛି ତମମାନେ ସବୁ ଯୋଡ଼ି ହେଇକିନା ରୁହ ଯେ ଜାଣିବ ହେଲା। ଚାଲନ୍ତୁ ଚାହା ଟିକେ ପିଇଦେବା ସାଙ୍ଗମାନେ। ଚାହା ଆମର ଥଣ୍ଡା ହେଇଗଲା। ତମ ସାଙ୍ଗେ କଥା ହଉ ତ ଆଉ କିରା କରିବି। ବିଶ୍ୱାସ କରି ନା ମୋ ମୁଛ ଭାଇ କହିଲା କି ତୁଇ କ'ଣ କିଲୋ ଅନୁଗୁଳିଆଣି ହେଇକିନା ଅନୁଗୁଳିଆ ଭାଷାରେ କଥା ନ କହିନା ଏମିତି ସେମିତି ଷ୍ଟାଇଲରେ କଥା କହୁଛୁ? ଅନୁଗୁଳିଆ ଭାଷାରେ କଥା କହିବୁ। ଅନୁଗୁଳୁ ବୋହୁ, ଅନୁଗୁଳୁ ସବୁ ଲାଇଫ ଷ୍ଟାଇଲ, ସୁଲୋଚନା ଲାଇଫ ଷ୍ଟାଇଲ ସବୁ ଲେଖିଦେଇଛୁ ଅନୁଗୁଳୁର, କିନ୍ତୁ କଥା କହୁଛୁ କ'ଣ ଷ୍ଟାଇଲ ମାରିକିନା? ଅନୁଗୁଳିଆ ଭାଷାରେ କଥା କହ। ଆମ ଅନୁଗୁଳିଆ ଭାଷା ପଛରେ ପଡ଼ି ଲୁଚି ଯାଉଛି। ଆମ ଅନୁଗୁଳିଆ ଭାଷାକୁ ପୁଣି ଥରେ ତୁଇ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ ଜଣା। ମୁଇଁ ସେଥିପାଇଁ ଅନୁଗୁଳିଆ ଭାଷାରେ ଆଜିଠୁ ଭିଡ଼ିଓ କରିବି। ସାଙ୍ଗମାନେ, ତମମାନଙ୍କୁ ଯଦି ଭଲ ଲାଗୁଥିବ ମୋତେ ନିହାତି କମେଣ୍ଟ ବକ୍ସରେ କହିବ ଯେ ମୁଇଁ ପୁଣି ଆଗକୁ ଭଲ ଭଲ ଭିଡ଼ିଓ ଆଣିବି ହେଲା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫୋନ୍ କରିବି, ନମ୍ବର ରଖିଛି, ଫୋନ୍ କରିବି ଏନେ ସାଙ୍ଗେ ସାଙ୍ଗେ ଫୋନ୍ କରିବି। ଖେଚଡ଼ ହଉଛୁ, ଫୋନ୍ କରିବି କହ ମୋତେ। ତମ ଦିଦି ଟିକେ ଫୋନ୍ କରିବି। କ'ଣ କହୁଛୁ, କ'ଣ କହୁଛୁ କହ। ହୁଁ, ଧନୁତୀର ଧରୁଛୁ ମୋତେ ମାରିବା ପାଇଁ। ତମ ଦିଦି ରହ, ଆଜି ଦେଖିବେ। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଗ୍ୟାସରେ ଭାତ ବସେଇ ନେଇଛି। ଗୋଟେ ଚୁଲିରେ ଟମାଟୋ ଖଟା ବସେଇଛି, ଆଉ ଗୋଟେ ବନ୍ଧାକୋବି ପରିବା କାଟି ନେଇଛି, ସବୁ ତରକାରୀ କରିବି। ଏଠି ସାଙ୍ଗମାନେ ଦେଖିପାରୁଥିବେ, ଭାଇ ଶାଗ ପାଇଁ ଯେଉଁ ଆମ ଦୋକାନ ପାଇଁ ଶାଗ ଯେଉଁଠୁ ଆଣୁଛନ୍ତି ତାଙ୍କର ଦେଇଛନ୍ତି କଖାରୁ ଫୁଲ। ତ ମୋର ଅତି ପ୍ରିୟ କଖାରୁ ଫୁଲ ପଠାଇ ଦେଇଛି, ତ ମୁଁ ବହୁତ ଖୁସି ହେଇଯାଇଛି। ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ବୋଇତାଳୁ ଫୁଲ ପିଠା କରିବା ପାଇଁ ପିଠଉ ରେଡ଼ି କରିନେଇଛି। ଏନେ ପୁଣି ପିଆଜ ପତ୍ର ଆଣି ଯାକୁ ବାଛିବି, ଉପରବେଳା ପିଠା କରିବି। ଏଟା ଦେଖୁଥିବେ, ତରକାରୀ ବସିଛି, ଫୁଲ ଆଣା ହେଇଛି, ଦେଖିପାରୁଥିବେ। ଫୁଲ ଏନେ ବାଛିବି ଆଉ ପିଠଉରେ ବୁଡ଼େଇକି ପିଠା କରିବି। ଦେଖିପାରୁଥିବେ ସାଙ୍ଗମାନେ, କେତେ ସାରା ଫୁଲ, କେତେ ଫୁଲ ଦେଇଛି। କିନ୍ତୁ ମୁଁ ପିଠଉ ବୋଧେ ଅଳ୍ପ କରିଛି, ପାଇବ କି ନାହିଁ ଠିକ୍ ନାହିଁ, ଦେଖାଯାଉ କ'ଣ ହେଉଛି।
ଏବେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ କଖାରୁ ଫୁଲ ଫାଇନାଲି ବାଛୁଛି। ଆଉ ମୋ ମନ ଆଜି ପୁରା ଖୁସି ଅଛି। ମନ ଚାହୁଁଥିବା ଜିନିଷ ଆଜି ମିଳିଛି ମୋତେ। ତ ୟାକୁ ପାଇଲେ ମୁଁ ଚିକେନ୍, ମଟନ୍, ମାଛ ଫାଛ ସବୁ ଭୁଲିଯିବି। ଇଏ ମୋର ଅତି ପ୍ରିୟ ଖାଦ୍ୟ। ତ ମୁଁ ବାଛୁଛି, ପିଠା କରିବି। ଏବେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ତାୱା ବସେଇ ନେଇଛି। ଆଉ ଏଠି ପିଠଉରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଅଦା ଟିକେ ଛେଚିକି ପକେଇଛି ଆଉ ଲୁଣ ଏତିକି ପକେଇକି ମୁଁ ଏବେ ପିଠଉରେ, ମାନେ ଗୋଟା ଫୁଲ ମୁଁ ଭାଜେ, ମୁଁ କାଟିକି ଭାଜେନି। ତ ଗୋଟା ଫୁଲ ବୁଡ଼େଇକିନି ମୋତେ ଭାଜିଲେ ଭଲ ଲାଗେ। ଦେଖିପାରୁଥିବେ ମୁଁ ଭାଜୁଛି। ଏମିତି ଗୋଟା ଗୋଟା ଫୁଲ ପିଠଉରେ ବୁଡ଼େଇବ, ତାପରେ ଭାଜିଲେ ବହୁତ ବଢ଼ିଆ ଲାଗେ। ତାପରେ ଚୁନ ଚୁନକି କାଟିକି ବି ପିଠା ଭଳିଆ କରାଯାଏ, କିନ୍ତୁ ମୁଁ ସେମିତି କରିବିନି, ମୁଁ ଏମିତି କରେ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପିଠା ବସେଇ ନେଇଛି। ଆଉ ଏଠି ଏତକ ଫୁଲ ଆହୁରି ଅଛି। ଫାଇନାଲି ମୁଁ ପଲଟେଇ ନେଇଛି। ଦେଖିପାରୁଥିବେ ମୋର ପିଠା ରେଡ଼ି। ପିଠା ରେଡ଼ି। ଟିକେ ପୋଡ଼ିଗଲା, ନିଆଁ ଅଧିକା ହେଇଗଲା। ଆଉ ଏଠି ବସେଇଛି, ଦେଖିପାରୁଥିବେ। ଏଇଟା ମୋ ସାହିଲ ଖାଉଛି, ଦେଖିପାରୁଥିବେ। ସାଙ୍ଗମାନେ, ପିଠଉ ପାଇଲାନି ତ ସେଥିପାଇଁ ଯେଉଁ ବାକି ଫୁଲ ଥିଲା ସବୁକୁ ଚୁନ ଚୁନକି କାଟିଦେଲି। ତାପରେ ବାକି ପିଠଉରେ ଗୋଳେଇକି ଗୋଟେ ପିଠା ବସେଇ ନେଲି। ମାନେ ମୁଁ ଏବେ ପିଠା ନେଇଛି ଖାଇବା ପାଇଁ। ମୁଁ ଏହାକୁ ଦେଖିଲେ ସମ୍ଭାଳି ପାରିବିନି, ତ ଖାଇବି ଆଗ। ପାଟି ପୋଡ଼ିଗଲା। ଭୂତାଳୁ ଫୁଲ ପିଠାଟା ମୋର ପୁରା ଫେଭରେଟ୍। ଏ ଫୁଲ ପିଠାରୁ ମନେ ପଡ଼ିଲା ଆଜି ମୋର ଗୋଟେ ପୁରୁଣା କଥା। ମାମୁଁ ଘରଟେ ରହିକିନା ଯେତେବେଳେ ପଢ଼ୁଥିଲି, କଲେଜ ଯାଉଥିଲି, ମୋ ମାମୁଁ ଆଈ, ମୁଁ ସବୁବେଳେ ପଢ଼ିକି ଆଇଲା ବେଳକୁ ମୋ ପାଇଁ ଯାହା ବି ତରକାରୀ କରିଥାଉ, କିନ୍ତୁ ତା ସହିତ ଏଇ ବୋଇତାଳୁ ଫୁଲଟା, ମୋ ଆଈ ବୋଇତାଳୁ ଗଛ ଲଗେଇଥାଏ, ତ ବୋଇତାଳୁ ଫୁଲ 2ଟା ଫୁଲ ବି ଯଦି ସେ ପାଇବ, ସେ 2ଟା ବି ପିଠା କରିକି ମୋ ପାଇଁ ରଖିଦେଇଥିବ। ତ ମୁଁ ଭାତ ଖୁସିରେ ଖୁସିରେ ଖାଇଦିଏ। ଆଉ ଯେଉଁଦିନ ନ ହେଇଥିବ ମୁଁ ଜମା ଖାଏନି, ବହୁତ ନଖରାମି କରେ, ବାହାରି କଣ୍ଡୁଡ଼ା ଭାତ ଫାତ ସବୁ ଏମିତି ଫିଙ୍ଗିଦେବି। ମୋର ଗୋଟେ ଖରାପ ଅଭ୍ୟାସ ହେଲେ ବି ମୁଇଁ ସତ କହିଦେଉଛି, ଯିଏ ଯାହା ଭାବିଲେ ଆଉ ମୁଁ କ'ଣ କରିପାରିବି। ସେତେବେଳେ ମୁଁ ଏମିତିଆ ଥିଲି କଣ୍ଡୁ। ଆଉ ଲାଷ୍ଟରେ ବୋଇତାଳୁ ଫୁଲ, ବୋଇତାଳୁ ଗଛ ମଲା, ବୋଇତାଳୁ ଫୁଲ ସରିଲା। ମାନେ ବୋଇତାଳୁ ଫୁଲ ଖାଇବା ପାଇଁ ମୁଁ ଏମିତିଆ କରେ ଯେ ମୋ ଆଈ ଯେଉଁ ଦୁଡ଼ୁକା ଫୁଲ, ମାନେ ବୋଇତାଳୁ ଫୁଲ ଭଳିଆ ଦେଖାଯାଏ, ଦୁଡ଼ୁକା ଗଛର ଫୁଲ ବି ମୋ ଆଈ ଭାଜିକିନା ମୋ ପାଇଁ ଦେଇଛି କରିକିନା, ମୁଇଁ ଖାଇଛି। ମୋ ଆଈ ତ ଏ ଦୁନିଆରେ ଆଉ ନାହିଁ, ହେଲେ ବି ମୋ ଆଈକି ମୁଁ ବହୁତ ହଇରାଣ କରିଛି। ମୋ ମା ଆଡ଼ିକି ସେ ଫୋନ୍ କଲେ କହିବ, ତୋ ଝିଅକୁ ମୁଇଁ ସମ୍ଭାଳି ପାରିବିନି, ଖାଇବା ପାଇଁ ସବୁଦିନ ମୋତେ ହଇରାଣ କରୁଛି। ମୋର ମନେ ଅଛି, ମାନେ କଖାରୁ ଫୁଲ ଖାଇବା ପାଇଁ ମୁଇଁ ମାନେ ଦୁଡ଼ୁକା ଫୁଲ ବି ଖାଇଛି, ମୋ ଆଈ ମୋତେ ଦେଇଛି କରିକିନା, କାରଣ ମୁଁ ଖାଏନି, ରୁଷେ। ହଁ ସାଙ୍ଗମାନେ, ଖାଇ ଖୁଆ ତ ସାରିଲି। ଖାଇକି ଏବେ ଯାଇଥିଲି ଆମ ସାମ୍ନାରେ ଯେଉଁ ଗଭର୍ଣ୍ଣମେଣ୍ଟର ମ୍ୟାଡ଼ାମ୍ ଜଣେ ଦେଖୁଛନ୍ତି, ମାନେ ମେଡ଼ିକାଲ ତ ମାନେ କ୍ଲିନିକ୍ ଟାଇପ୍ର ଯେଉଁ କ'ଣ ଗଭର୍ଣ୍ଣମେଣ୍ଟର ସଂସ୍ଥା ଅଛି, ମାନେ ଗାଁ ଗହଳି ସବୁ ଗାଁରେ ହେଇଛି। ତ ଏଠି ବିପି ସୁଗାର ଫୁଗାର ସବୁ ଚେକ୍ ହେଉଛି। ତ ମୋ ମୁଣ୍ଡ କାଲି ରାତିରେ ଏତେ ଜୋରସେ ହେଲା ଯେ ଦେଖିପାରୁଥିବେ, ମୋ ମୁଣ୍ଡରେ ତେଲ ଲଗେଇଛି, କେତେ ଚିପକି ଚିପକି ଲାଗୁଛି ଚୁଟିଟା। ଆଉ ତେଲ ଲଗେଇଲେ ମୋତେ ଜର ଜର ଭଳିଆ ଲାଗେ ଯେ ମୁଁ ତେଲ ଲଗେଇବାକୁ ଭଲ ପାଏନି। ଆଉ ମୋ ଚୁଟିରେ କେତେବେଳେ ତେଲ ଆପଣମାନେ ଦେଖିବେନି, କିନ୍ତୁ ଏତେ ଜୋରରେ ମୁଣ୍ଡ କାମୁଡ଼ିଲା ମୋର, ମାନେ ଯେମିତି ଭିତରେ କ'ଣ କ'ଣ ଯେମିତି ଗୋଟେ କାମୁଡ଼ି କାମୁଡ଼ି ଦେଲା ଭଳିଆ ହେଲା। ମାନେ ଏଇ ସାମ୍ନାଟା ଜମା ବିନ୍ଧୁନଥିଲା, ଆଖି ପତା ବିନ୍ଧୁଥିଲା, ଆଉ ଏ ଉପରଟା ଏପଟୁ କାମୁଡ଼ୁଥିଲା, ଏପଟୁ କାମୁଡ଼ୁଥିଲା, ପୁଣି ଏପଟୁ ଚିପିଲା ବେଳକୁ ପଛପଟୁ କାମୁଡ଼ୁଥିଲା, ମାନେ ଏମିତିଆ ହେଉଥିଲା। ରାତି ସାରା ମୁଇଁ ସାଙ୍ଗମାନେ ଶୋଇନି, ମାନେ ଲାଷ୍ଟକୁ କାନ୍ଦିଲି, ମାନେ ମୋ ମୁଣ୍ଡ ଏମିତିଆ ହେଲା, କ'ଣ ହେବ ମୋର ଏମିତିଆ ଭାବିକି। ମାନେ ଏତେ ଏଇଭଳିଆ ମୁଣ୍ଡ ମୋର କେବେ ଜୀବନରେ ହେଇନଥିଲା। ତ ଆକ୍ଚୁଆଲି ମୁଁ ଏନେ ଯେଉଁ ମ୍ୟାଡ଼ାମକୁ ଦେଖେଇଲି, ମୋ ବିପି ପୁରା ଲୋ ହେଇଯାଇଛି। ଆଉ ମାନେ ବିପି ଲୋ ହେବାର କାରଣ ସେ କହିଲେ, ତୁମେ ଯେଉଁ ଗାଧଉଛ, ମାନେ ଖାଇବା ତୁମର ବେଟାଇମ୍ ହେଉଛି, ଆଉ ରୋଷେଇବାସ ସାରିଲେ ଖାଇବି ଭାବିକି ତୁମେ ଖାଉନ ଠିକ୍ ଟାଇମ୍ରେ। ଆଉ ଗାଁ ଗହଳି ସ୍ତ୍ରୀ ଲୋକମାନେ ଏଇଆ, ସେ ଯେଉଁଟା କହିଲେ ବି ଠିକ୍। ଗାଁ ଗହଳି ସ୍ତ୍ରୀ ଲୋକମାନେ ସବୁବେଳେ କହିବେ ଯେ ମାନେ ରୋଷେଇବାସ ସରୁ, ଏକାଥରକେ ଆମେ ବେଳାକୁ ଖାଇବୁ, ମାନେ ଏଇଭଳିଆ। ସକାଳୁ ତା ମାନେ ନୁହଁ ସକାଳୁ କିଛି ଖାଇବେନି। କ'ଣ କି କ'ଣ ପାଇଲେ, କେଉଁଦିନ ଜଳଖିଆ ପାଇଲେ ଖାଇଦେବେ, କିନ୍ତୁ ଯେଉଁଦିନ ନାହିଁ ବି ହିନ୍ଦି ଥିବେ। କହିଲେ ସମସ୍ତଙ୍କର ସେଇ ଗୋଟିଏ ପ୍ରୋବ୍ଲେମ୍, ଖାଇବା ବି ଟାଇମ୍ ଲାଗି ବିପି ଲୋ ହେଉଛି, ତ ଆଉ ନହେଲେ କିଛି କାରଣ ନାହିଁ। ଆଉ ଖାଇବା ଠିକ୍ ଟାଇମ୍ କର, ଦେଖିବ ସବୁ ହେବ। ମୋର ବିପି ପୁରା ଲୋ ହେଇଯାଇଛି, ମାନେ ମୋ ମୁଣ୍ଡ ଏତେ ଜୋରସେ ହେଉଥିଲା, ମାନେ ମୋ ଜୀବନରେ ମୁଁ କେବେ ଜାଣିନି ଏମିତିଆ ହେଇଛି। ମାନେ ମୁଣ୍ଡ ବିନ୍ଧା ଟାବଲେଟ୍ ଖାଇ, ମୁଣ୍ଡରେ ମାନେ ମେନ୍ଥୋପ୍ଲସ୍ ମାଡ଼ି, ମୁଣ୍ଡରେ ତେଲ ମାଡ଼ି, ତାପରେ ମୁଣ୍ଡରେ ଲାଷ୍ଟକୁ ସାଙ୍ଗମାନେ ଏଇ ପୁଛାଟା ପୁରା ଟାଇଟ୍ରେ ବାନ୍ଧିଲି। ତାପରେ ବି ମୋତେ ମାନେ ମୋର ଏତେ ମୁଣ୍ଡ କେବେ ହୁଏନି, ମାନେ ମେଡ଼ିସିନ ଖାଇଲା ପରେ ଭଲ ଲାଗେ, କିନ୍ତୁ ମାନେ ପୁରା ରାତି ସାରା ମୋ ମୁଣ୍ଡ ହିଁ ବିନ୍ଧୁଛି। ତ ମାନେ ଏତେ କଷ୍ଟ, ରାତି ପୁହା ଟିକେ ଆରାମ ଲାଗିଲାକୁ ଶୋଇଛି। ତାପରେ ଆଜି ସକାଳୁ ଭାଇ କହିଲେ ଟିକେ ଦେଖେଇଦେବୁ, ନହେଲେ ମେଡ଼ିକାଲ ଯିବା। ତ ମୁଁ କହିଲି ଏଇଟା ନିହାତି, ମୁଁ ବି ଜାଣିପାରିଲି ଯେ ବିପି ଲୋରୁ ହିଁ ହେଇଥିବ, ତ ମୁଁ ଭାବିକି ଏଇଠି ଟିକେ ଦେଖେଇଦେଲି। ଆଉ ସାଙ୍ଗମାନେ, ଏମିତି ତ କଥା। ଆଉ ଆଜି ମୋତେ ମୋ ଆଜି ଆରାମସେ ଖାଇଦେବି, ମୋ ଫେଭରାଇଟ୍ ଖାଇବା ହେଇଛି। ପିଆଜ ପତ୍ର ପିଠା ବି ହେବ, ମୁଁ ଆଣିଛି, ଏନେ କରିବି। ମୋର ସାଙ୍ଗମାନେ ଯଦି କଖାରୁ ଫୁଲ ପିଠା ହେଲା, ପିଆଜ ପତ୍ର ପିଠା ହେଲା, ଚିକେନ୍, ମଟନ୍, ମାଛ ଫାଛ, ମୁଁ ଏସବୁ କିଛି ଖୋଜିବିନି। ଆଉ ଆମ ଗାଁ ମାଛ ମାଡ଼ ଆଜି ହେଉଛି, ଆମ ଗାଁର ବନ୍ଧ ମାଡ଼ ହେଉଛି, ତ ମାଛ ପାଇଁ ଆମର ଯାଇଛନ୍ତି ଆଣିଲେ ହେବ, କିନ୍ତୁ ସେ ଜିନିଷ ମୁଁ କିଛି ଆଜି ଛୁଇଁବିନି, କାରଣ ମୋ ମନ ପସନ୍ଦର ଖାଇବା ହେଇଛି, ମୁଁ ଆଉ କିଛି ଖୋଜିବିନି। ଆଉ ସାଙ୍ଗମାନେ, ଆଜି ମାନେ ଏଇ କଖାରୁ ଫୁଲ ପିଠାରୁ ମୋ ମାମୁଁ ଘର ଆଈ କଥା ମୋର ବହୁତ ମନେ ପଡ଼ୁଛି। ଆଉ ମନେ ପଡ଼ିଲେ ମୋ ଆଈ କଥା ମୋତେ କାନ୍ଦ ଲାଗୁଛି, ତାକୁ ଏତେ ହଇରାଣ କରେ। ମୋ ମାଇଁ ମାନେ ଆଜି ବି କହିବେ ଯେ ସୁଜା ତମେ, ମୋତେ ସମସ୍ତେ ଆମର ସୁଜା ଡାକିଦି, ଆମ ବନ୍ଧୁବାନ୍ଧବ, ଆମ ଘର ଲୋକ ସମସ୍ତେ ସୁଜା ଡାକିଦି। ତ ଏବେ ବି ଗଲେ ମୋ ମାଇଁ ମାନେ କହିବେ ଆମ ସୁଜା ଯେତେ ତାକୁ ଆଇକି ହଇରାଣ କରିଛି ଖାଇବା ପାଇଁ, ମାନେ କଖାରୁ ଫୁଲ ଖାଇକି ଲାଷ୍ଟ ଦୁଡ଼କା ଫୁଲ ବି ତମେ ଖାଇଛ, ମାନେ ମୋତେ ମୋ ମାଇଁ ମାନେ କହିତି ଏବେ ବି। ଆଉ ତ ଆଈ, ମୋ ଆଈ ମୋର ସବୁ ନଖରାମି ସହିଛି। ଆଉ କ'ଣ କହିବି, ବହୁତ କମ୍ ଟାଇମ୍ ତା ପାଖରେ ମୁଁ ରହିଥିଲି। ଆଉ +2 ଫାର୍ଷ୍ଟ ଇୟର୍ ଯେତେବେଳେ ପଢ଼ୁଥିଲି, +2 ଫାର୍ଷ୍ଟ ଇୟର୍ ମୋର ତ ସେକେଣ୍ଡ ଇୟର୍ ବେଳକୁ ମାନେ ବାହାଘର ହେଇଗଲା। ଫାର୍ଷ୍ଟ ଇୟର୍ ଯେଉଁ ଗୋଟେ ବର୍ଷର, ଗୋଟେ ବର୍ଷ ବି ନାହିଁ, 6 ମାସ ଭଳିଆ ମାମୁଁ ଘରେ ରହିଛି। କିନ୍ତୁ ଏ 6 ମାସ ଭିତରେ ମୋ ଆଈକି 6 ବର୍ଷର ହଇରାଣ ମୁଁ କରିଛି, କେହି ବି ସହିବେନି। ମୋ ଆଈର ବୟସ ବି ବହୁତ ହେଇଯାଇଥିଲା, ହେଲେ ବି ସେ ମରି କଷ୍ଟିକିନା ମୋ ପାଇଁ ସବୁ ଆଇଲା ବେଳକୁ ମାନେ ମୁଁ ଖାଇବି ବୋଲି ମୋ ପାଇଁ 3 ପ୍ରକାର 4 ପ୍ରକାର ମାନେ ବୁଢ଼ୀ ମଣିଷ ମାନେ କରିକିନା ରଖିଥିବ। ମାମୁଁ ମାଇଁ ଘରେ ଖାଏ, ହେଲେ ବି ମାନେ ଅଜା ଆଈ ମାମୁଁ ଯେତେବେଳକୁ ସାନ ମାମୁଁ ବାହାଘର ହେଇନଥିଲେ, ତ ଅଜା ଆଈ ମାମୁଁ ସେମାନେ ଖାଉଥିଲେ, ତ ମାମୁଁ ପାଇଁ ରୋଷେଇ କରେ ଆଈ। ତ ଆଈର ସବୁବେଳେ ଆପଣମାନେ ଜାଣିଥିବେ, ମାମୁଁ ମାଇଁ ଯେତେ ଡାକିଲେ ଖାଇବା ପାଇଁ ବି ଆଈର ସବୁବେଳେ ମାନେ ଥିବ ମୋ ନାତୁଣୀ କ'ଣ ଖାଇବ, ମୁଇଁ ଟିକେ ଚିନ୍ତା କରିକିନା ରଖିଥାଏ। ମୋ ଆଈ ସବୁବେଳେ ଚିନ୍ତା କରିକିନା ବଇଥିବ, ମୋ ନାତୁଣୀ ଆଇଲେ ଖାଇବ। ମୁଇଁ ଆଇଲା ବେଳକୁ ମୋ ଆଈ ସବୁ ରେଡ଼ି କରିକିନା ରଖିଦେଇଥିବ। ମୁଁ ଆଇଲା ମାନେ କଲେଜରୁ ମୋ ଡ୍ରେସ୍ ଗୋଟେ ଆଡ଼େ ଫିଙ୍ଗିଦେବି, ବ୍ୟାଗ୍ ଗୋଟେ ଆଡ଼େ ଫିଙ୍ଗିଦେବି, ଯାଇକିନା ସିଧା ଖାଇବାଟେ ବଇ ପଡ଼ିବି। ମୋ ଆଈ ସାଙ୍ଗେ ସାଙ୍ଗେ ବାଢ଼ି ଦେବ, ବାଢ଼ିକି ବି ମୁଁ ଯୋଡ଼ିଏ ଖାଏନି, ମୋ ବାସନ ମୁଇଁ ମାଜିନି, ମୁଁ ବର୍ଷେ ରହିଛି ମାମୁଁ ଘରେ। ତ ଏଇଭଳିଆ ମୁଇଁ ଥିଲି ଇଏ। ଆଉ ଏତେ ଇଏ ଭିତରେ ବି ସମସ୍ତେ ମୋ ପରିବାର ଲୋକ, ମୋ ମାମୁଁ ମାଇଁ ମାଉସୀ ବନ୍ଧୁବାନ୍ଧବ ସମସ୍ତେ ମୋତେ ବହୁତ ଭଲ ପାଇତି। ଜାଣିଛନ୍ତି ସମସ୍ତେ ଏଇଟା ମାନେ କଣ୍ଡୁଟା ଦୁଷ୍ଟଟା, ହେଲେ ବି ମୋତେ କ'ଣ ଗୋଟେ ନା କୋଉଟା ସମସ୍ତେ ମୋତେ ଲାଗେ ଯେ ମୋତେ ଭଲ ପାଇତି ସମସ୍ତେ, ମାମୁଁ ମାନେ ବି ଭଲ ପାଇତି। ଆଉ ସାଙ୍ଗମାନେ, ଭିଡ଼ିଓ କରିବାକୁ ନେଇକି ମୋ ମାମୁଁ ଯଦି ଭିଡ଼ିଓ ଦେଖୁଥିବେ ତ ରାଗିବେ, ଦେଖୁଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏ ଭିଡ଼ିଓ କରିବାକୁ ନେଇକି ମୋ ମାମୁଁ ମୋତେ ରାଗୁଛନ୍ତି, ମୋ ସାନ ମାମୁଁ। ଆର ମାମୁଁ 2 ଜଣ ତ ମୋତେ ମୋ ଆଗରେ କହିପାରୁନାହାନ୍ତି, କେବେ କହିନାହାନ୍ତି, ସେମାନେ ବି ରାଗୁଥିବେ କ'ଣ ମୁଁ ଜାଣିନି। କିନ୍ତୁ ମୋ ସାନ ମାମୁଁ ଆପଣମାନଙ୍କୁ କେଉଁ କଥା ଯେହେତୁ ଲୁଚଉନି, ଏ କଥା ବି ଲୁଚେଇବା ପାଇଁ ଚାହୁଁନି। ଆପଣମାନେ ଜାଣିଥିବେ ଗାଁ ଗହଳି ମାନେ ଭିଡ଼ିଓ କରିବା ପାଇଁ ଏତେ ବି ସପୋର୍ଟ କେହି କରିବେନି। ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆକୁ ସେମାନେ, ସୋସିଆଲ ମିଡ଼ିଆରୁ ସେମାନେ ବହୁତ ଦୂରରେ। ମୋ ମାମୁଁ ହେରିକା ବି, ମୋ ପରିବାର ଲୋକ, ମୋ ଫ୍ୟାମିଲି ଲୋକ ବି, ତ ଗାଁ ଗହଳି ଲୋକ ସେମିତି। ଆଉ ମୋ ମାମୁଁ ହେରିକା ଏ ସୋସିଆଲ ମିଡ଼ିଆଠୁ ବହୁତ ଦୂରରେ। ସେମାନେ ତାଙ୍କ ଜାଗାରେ ସେମାନେ ତାଙ୍କର ଠିକ୍ ଅଛି, ସେମାନଙ୍କୁ ଭୁଲ କହିବିନି ମୁଇଁ। କିନ୍ତୁ ମୋ ମାମୁଁ ହେରିକା ମୋତେ ବିରୋଧ କରୁଛନ୍ତି ଏଇ ଭିଡ଼ିଓ କରିବା ପାଇଁ। ମୋ ମାମୁଁ ମୋତେ ବନ୍ଦ କରିଥିଲେ, ଏରା କ'ଣ କରୁଛ, କ'ଣ ନାହିଁ ଏମିତିଆ। ଆର ମାମୁଁ ଦୁଇ ଜଣ ତ କେବେ କହିବେନି ମୁହଁ ଖୋଲିକି, କିନ୍ତୁ ମୋ ସାନ ମାମୁଁ ଯେହେତୁ ଆମକୁ, କାରଣ ସିଏ ତାଙ୍କ ଜାଗାରେ ସାଙ୍ଗମାନେ ଠିକ୍ ଅଛି। କାରଣ ମାମୁଁ ସବୁବେଳେ, ଆମେ ଯେତେବେଳେ ବି ମାନେ ମାମୁଁ ଘରେ ରହୁଥିଲୁ, ମୋ ସାନ ମାମୁଁ ହିଁ ଆମକୁ ସବୁବେଳେ ଗାଇଡ଼ କରତି, କେଉଁଠିକି ଗଲୁ, କେଉଁଠିକି ନ ଗଲୁ, କେଉଁଠି ଠିଆ ହେଇଛୁ, କେଉଁଠି ମୋ ମାମୁଁ ଠିଆ କରିଦେବେନି, କାହା ସହିତ କଥା କରେଇଦେବେନି। ମାନେ ଏଭଳିଆ, ମାନେ ସେ ଯେହେତୁ ବାପା ଭଳିଆ ଗାଇଡ଼ କରିଥିଲେ, ତ ତାକୁ କେଉଁଠି ନା କେଉଁଠି ଖରାପ ଲାଗୁଛି। ମୁଁ ଜାଣୁଛି ଯେ ତାଙ୍କ ଜାଗାରେ ସେ ଠିକ୍ ଅଛି, ସେ ଯେହେତୁ ମୋ ଗାର୍ଡ଼ିଆନ୍, ସେ ଠିକ୍ ଅଛି। ଭିଡ଼ିଓ କରିବା ପାଇଁ କେଉଁଠି ନା କେଉଁଠି ତାଙ୍କମାନଙ୍କୁ ଖରାପ ଲାଗୁଛି, ତ ସେ ମନା କରୁଛନ୍ତି। କିନ୍ତୁ ମୋ ଜାଣିବାରେ ମୁଁ ହିନ୍ଦୀ କିଛି ଭୁଲ କରୁନି। ଆପଣମାନେ ଦେଖୁଥିବେ, ୟୁଟ୍ୟୁବ୍ ତ ସମସ୍ତେ କରୁଛନ୍ତି, ସମସ୍ତଙ୍କର ଲାଇଫଷ୍ଟାଇଲ୍ ସେୟାର କରୁଛନ୍ତି। ତ ମୁଇଁ କିଛି ଲକ୍ଷ୍ୟ ନେଇକି ବି କରିଛି, ତ ସେମାନଙ୍କୁ ଖରାପ ଲାଗିଛି। ମୁଁ ଜାଣିଛି ସେମାନଙ୍କ ମନରେ କଷ୍ଟ ଦେଇକି ମୁଁ ଭିଡ଼ିଓ କରୁଛି। ତ ମୁଁ ସେମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ସରି କହୁଛି। ଆଉ ଆସିଗଲା ଗୁଡ଼ିଆ ରାଣୀ। ଆମ ଗାଁର ବନ୍ଧ ମାଛ, କେତେ ଛୋଟ ଛୋଟ ମାଛ। ଏଇଟା ଗୋଟେ ପିସ୍ ବି ପଡ଼ିଛି ଭାଗ, ଦେଖିପାର। ମାନେ ମୁଁ ମାଛ କାଟିବା ପାଇଁ ଏଠିକି ଆଣି ପକେଇଛି ପାଣି। ସାହିଲ ଏଇଟା ଦେଖିବା ପାଇଁ ଆଇଛି। ଉଠୁ ଉଠୁ ଉଠୁ, ଆଡ଼ୁ ଉଠୁ। ଚପଲ କାଇଁ ଆଣିଛୁ? କଣ କି ମୋ ଝିଅ ବି ଆଇଲା ନା ଦେଖି। ମାଛରା କ'ଣ ଦେଖିନ, ଦେଖି ଆଉଛ କିରେ ଖରାଟରେ? ଏ ବାଳୁଙ୍ଗା ଆଡ଼େ ବଇଛି ମୋ ଆଗଢେ ଯେ ମୋ ଝିଅ ଡାକି ଆଇଛି ତାକୁ। ହାତ ଆଡ଼େ ଏମିତି କରୁନି ସାଡ଼େ।
ଏ ବଡ଼ ମାଛ।
ବିନା ଚପଲ ଆଇଲେ ମୁଁ କିନ୍ତୁ ମାଡ଼ ଦିଏନି, ଜାଣିଛୁ ନାହିଁ? ଦି ଜଣ ଯାକ ଦୌଡ଼ିଲେ। ମୁଁ ବାଡ଼ି ପଟେ ମାଛ କାଟୁଛି, ସେମାନେ ଦି ଜଣ ଯାକ ଦୌଡ଼ୁଛି। ଦେଖିପାରୁଥିବେ, ଏଠି ମୁଁ ମାଛ ଧୋଇ ନେଇଛି ଫାଇନାଲି। ଏଠି ସାଙ୍ଗମାନେ ମାଛ ମୁଁ ବସେଇ ନେଇଛି, ଦେଖିପାରୁଥିବେ। ତାପରେ ଅଧା ବସେଇ ନେଇଛି, ଆଉ ଅଧା ଅଛି, ଦୁଇଥର ହବ। ମୋତେ ଗୋଟେ ଟେନସନ୍, ଟାଇମ୍ ବହୁତ ହେଲାନି, କେତେବେଳେ ସରିବ, ମୁଁ ଟିକେ ଶୋଇବି। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ମାଛ ଭଜା ଅଧା ଓହ୍ଲେଇ ନେଇଛି, ତାପରେ ଆଉ ଅଧା ବସେଇ ଦେଇଛି। ଆପଣମାନେ ତ ଦେଖିଲେ ମାଛ ସାଙ୍ଗମାନେ ଭାଜୁଥିଲେ। ଏବେ ସମୟ 2ଟା ହେଲାନି, 2ଟା ଯାକେ ହିଁ ଭଜା ଚାଲିଛି। ତାପରେ ଏଇନେ ଜଷ୍ଟ ଭାତ ଯୋଡ଼ିଏ ଖାଇକି ଶୋଇବା ପାଇଁ ଆସୁଛି। ଆକ୍ଚୁଆଲି ମାଛ କିଣିକି ଖାଇଲେ ଭଲ। ଏଇ ଯେଉଁ ଗାଁରୁ ମାଛ ଆଣିଲା ମାନେ ବେଟାଇମି ମାଛ ଆସେ, ତ ଦିନ ଯାକ ଏଥିରେ ଭାଜି ହେଇ ମଣିଷ ବାଇଆ ପିଟିଯିବ, ବିରକ୍ତ ଲାଗିବ, ଖାଇବା ପାଇଁ ବି ଇଚ୍ଛା ହେବନି। ତ ଫାଇନାଲ୍ ସାଙ୍ଗମାନେ, ଏବେ ଖିଆପିଆ ସରିଲା। ଖିଆପିଆ ସରିକି ଏବେ ଝିଅ ଦେଖିପାରୁଥିବେ ଶୋଇଲାନି, ଆଉ ପୁଅ ଏଠି ଟ୍ୟୁସନ୍ ପାଠ କରୁଛି। ପାଗଳ ସେତେବେଳୁ ବୁଲା ବୁଲା, ଏଇନେ ଶୋଇଲା ଟିକେ, କହିଲା ମୁଁ ପାଠ କରିବି। 4ଟାରେ ଯିବ ଯେହେତୁ, ଶୋଇପଡ଼ିବ 4ଟା ଯାକେ। ତ ସେଥିପାଇଁ ମୁଁ କହିଲି ହଉ କରିଦେ। ଆଉ ମୁଁ ଯାଉଛି ଟିକେ ସାଙ୍ଗମାନେ ଶୋଇବି, ନ ଶୋଇଲେ ତ ଭଲ ଲାଗିବନି। ମୁଣ୍ଡ ପୁଣି ବିନ୍ଧିବା ଆରମ୍ଭ କଲାନି, ତ ଶୋଇବା ଟାଇମ୍ ବି ଗଡ଼ିଗଲାନି। ତ ସାଙ୍ଗମାନେ, ଆଉ ନ ଶୋଇଲେ ଭଲ ଲାଗିବନି, ମୁଣ୍ଡ ପ୍ରବଳ ବିନ୍ଧିଲାନି। ତ ସାଙ୍ଗମାନେ, ଆଜି ପାଇଁ ରଖୁଛି। ଯଦି ଆଜିର ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।